Hello friends, welcome back to my YouTube channel. ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଦେଖନ୍ତୁ, ମାଟ୍ରିକ ରେଜଲ୍ଟ କେବେ ପ୍ରକାଶ ପାଇବ ତାହାକୁ ନେଇ ଯାହାକି ଛାତ୍ରଛାତ୍ରୀ, ଅଭିଭାବକ ଯେଉଁ ଦ୍ୱନ୍ଦ୍ୱରେ ଥିଲେ, ତ ବର୍ତ୍ତମାନ ସମୟରେ ଦେଖନ୍ତୁ, ଗୋଟିଏ ଇନଫର୍ମେସନ୍ ରହିଛି କି ମେ 17ରେ ମାଟ୍ରିକ ପରୀକ୍ଷା ଫଳ, ଆଜି ବୋର୍ଡ଼ କାର୍ଯ୍ୟାଳୟରେ ବସିବ ଜରୁରୀ ବୈଠକ। ତ କ'ଣ ରହିଛି ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି ଆସନ୍ତୁ ଜାଣିବା। ତ ତା ପୂର୍ବରୁ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଫ୍ରେଣ୍ଡସ୍। ଯଦି ଚ୍ୟାନେଲକୁ ନୂଆ କରି ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଆଗକୁ ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ଏହି ଚ୍ୟାନେଲ୍ ମାଧ୍ୟମରେ ହିଁ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ତ ଦେଖନ୍ତୁ, ଆଜି ହେଉଛି 16 ମେ 2023। ତ ଡେଟ୍ ମଧ୍ୟ ଦେଖିପାରୁଥିବେ ଏବଂ ସମୟ ଯାହାକି ସକାଳ 8ଟା ଏଏମ୍ରେ ଯାହାକି ପ୍ରକାଶ ପାଇଛି ଏହି ଇନଫର୍ମେସନ୍ଟି। ଏବଂ ଏଠାରେ କୁହାଯାଇଛି କି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷା ଫଳ ଆସନ୍ତା 17 ତାରିଖ ବୁଧବାର ପ୍ରକାଶ କରିବାକୁ ବୋର୍ଡ଼ ପକ୍ଷରୁ ପ୍ରସ୍ତୁତି ଚାଲିଛି। ତ ମାଟ୍ରିକ ସହିତ ମଧ୍ୟମ, ସଂସ୍କୃତ ମଧ୍ୟମା ଏବଂ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇବ। ଏଥିଲାଗି ମଙ୍ଗଳବାର ବୋର୍ଡ଼ କାର୍ଯ୍ୟାଳୟରେ ଏକ ଜରୁରୀ ବୈଠକ ଡକାଯାଇଥିବା ସୂଚନା ମିଳିଛି। ଓକେ, ତ ଏହି ବୈଠକ ପରେ ଫଳ ପ୍ରକାଶ ସମ୍ପର୍କରେ ବୋର୍ଡ଼ କର୍ତ୍ତୃପକ୍ଷ ତାରିଖ ଏବଂ ସମୟ ଘୋଷଣା କରିବେ ବୋଲି ବୋର୍ଡ଼ର ଜଣେ ଅଧିକାରୀ କହିଛନ୍ତି। ତ ଆଜି ଯେଉଁ ଜରୁରୀ ବୈଠକ ରହିଛି, ତ ଏହି ଜରୁରୀ ବୈଠକରେ ହିଁ ଘୋଷଣା କରାଯିବ ତାରିଖ ଏବଂ ସମୟ ଏବଂ ୱେବସାଇଟ୍, କେଉଁ ୱେବସାଇଟ୍ରେ ପ୍ରକାଶ ପାଇବ ତାରିଖ ଏବଂ ସମୟ। ଓକେ, ଏବଂ ବୋର୍ଡ଼ର ଜଣେ ଅଧିକାରୀ ଯାହାକି କହିଛନ୍ତି, ତେବେ ବିଧିବଦ୍ଧ ଭାବେ ଫଳ ପ୍ରକାଶ ତାରିଖ ନେଇ ବୋର୍ଡ଼ ତରଫରୁ ସୋମବାର କୌଣସି ସୂଚନା ଦିଆଯାଏ ନାହିଁ। ତ ଗତକାଲି ଯାହାକି ଯେଉଁ ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି ପ୍ରମିଳା ମଲ୍ଲିକ, ସେ ଯାହାକି କହିଥିଲେ କି ଖୁବ୍ ଶୀଘ୍ର ହିଁ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ, କିନ୍ତୁ କେଉଁ ତାରିଖରେ ପ୍ରକାଶ ପାଇବ ତାହା ଯାହାକି ସେ ସ୍ପଷ୍ଟ ଭାବରେ ହିଁ କହିନଥିଲେ। ତ ଫ୍ରେଣ୍ଡସ୍, ମିଳିଥିବା ତଥ୍ୟ ମୁତାବକ ସିବିଏସ୍ଇ ଏବଂ ଆଇସିଏସ୍ଇର ବୋର୍ଡ଼ର ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇସାରିଥିବାରୁ ବୋର୍ଡ଼ କର୍ତ୍ତୃପକ୍ଷ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶରେ ଆଉ ବିଳମ୍ବ ନ କରିବାକୁ ଗତ 2 ଦିନ ହେଲା ଉଦ୍ୟମ ଚଳାଇଛନ୍ତି। ତ ଅନ୍ୟପକ୍ଷରେ ମେ ତୃତୀୟ ସପ୍ତାହରେ ଫଳ ପ୍ରକାଶ କରିବା ନେଇ ବୋର୍ଡ଼ କର୍ତ୍ତୃପକ୍ଷ ଯେଉଁ ଘୋଷଣା କରିଥିଲେ, ଉକ୍ତ ସମୟକୁ ଲକ୍ଷ୍ୟ ରଖି ଯାହାକି ଫଳ ପ୍ରକାଶ କରିବା ପାଇଁ ଯୋଜନା ଚାଲିଛି ବୋଲି ମାଧ୍ୟମିକ ଶିକ୍ଷା ପରିଷଦର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ଏଣୁ ସମ୍ଭବତଃ ବୁଧବାର ବା ପରବର୍ତ୍ତୀ ଦିନେ 2 ଦିନ ମଧ୍ୟରେ ଯାହାକି ଫଳ ପ୍ରକାଶ କରିବାର ଯୋଜନା ରହିଛି ବୋଲି ସମ୍ପୃକ୍ତ ଅଧିକାରୀ ହିଁ କହିଛନ୍ତି। ତ ମଙ୍ଗଳବାର ଏ ନେଇ ସ୍ପଷ୍ଟ ସୂଚନା ମିଳିବ ବୋଲି ସେ କହିଛନ୍ତି। ତ ଆଜି ଯାହାକି ସ୍ପଷ୍ଟ ସୂଚନା ମିଳିବ କି କେଉଁ ସମୟରେ, କେଉଁ ତାରିଖରେ ଏବଂ କେବେ ଯାହାକି ପ୍ରକାଶ ପାଇବ ଏବଂ କେଉଁ ୱେବସାଇଟ୍ରେ ରେଜଲ୍ଟ ପ୍ରକାଶ ପାଇବ, ଫ୍ରେଣ୍ଡସ୍, ଆଜି ହିଁ ଜଣାପଡ଼ିବ। ଯାହାକି ଆଜି ଜରୁରୀ ବୈଠକ ରହିଛି, ତ ଏଇ ବୈଠକରେ ହିଁ ଯାହାକି ଘୋଷଣା କରାଯିବ କି ସମସ୍ତ ତାରିଖ ଏବଂ ସମସ୍ତ ଇନଫର୍ମେସନ୍। ତ ଫ୍ରେଣ୍ଡସ୍, ଏଇ ଥିଲା ଇନଫର୍ମେସନ୍। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ଧନ୍ୟବାଦ।